ସତ୍ୟ ସାଇ ବାବାଙ୍କ 100ତମ ଜନ୍ମଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ସତ୍ୟସାଇ ବାବାଙ୍କ 100ତମ ଜନ୍ମ ଉତ୍ସବ ଅତି ଆଡମ୍ବରରେ ପାଳିତ ହୋଇଯାଇଛି। ସକାଳୁ ଓଁମ କାରମ ଓ ସୁପ୍ରଭାତ ସହ ନଗର ସଂକୀର୍ତ୍ତନ, ପ୍ରଶାନ୍ତି ପତାକା ଉତ୍ତୋଳନ କରାଯିବା ପରେ ସତ୍ୟସାଇ ବାବାଙ୍କ ପାଲିଙ୍କି ପରିକ୍ରମା କରାଯାଇଥିଲା। ଏହି ପରିକ୍ରମାରେ ସତ୍ୟ ସାଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବାବାଙ୍କ ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ପରେ ସାଇବ୍ରତ ପୂଜା କରାଯାଇଥିଲା। ସତ୍ୟସାଇ ବାବାଙ୍କ ଆଦର୍ଶ ହେଉଛି ସେବା କରିବା, ନରଦେହେ ନାରାୟଣ। 3-4 ହଜାର ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମଙ୍ଗଳ ଆଳତୀ କରାଯିବାର ବ୍ୟବସ୍ଥା ହୋଇଥିଲା। ଟି ଦେବଦାସ, ଅଂଶୁମାନ ପାଢ଼ୀ, ନୃସିଂହ ପଣ୍ଡା, ରାଜେଶ୍ୱର ରାଓ, ସୁଦର୍ଶନ ମହାରଣା, ଏମ୍ ପ୍ରବୀଣ କୁମାର ପ୍ରମୁଖ ଉପସ୍ଥିତ ରହି ସତ୍ୟସାଇ ବାବାଙ୍କ ଭକ୍ତ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତ ଯୋଗ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।